ଚଳିପାରିଲୁନୁ ଆଜ୍ଞା। ଆଉ ବାହାର ପର୍ଯ୍ୟଟକ ଆସିଲେନି, ଲକଡାଉନ୍ ସକାଶେ ବନ୍ଦ ସବୁ। ଆଉ କରିବୁ କ'ଣ ଆଜ୍ଞା? ବ୍ୟବସ୍ଥା କିଛି ତ ନାହିଁ ନା। ବାଧ୍ୟ ଯୋଡ଼େ ପରିବା ବିକିକି ହେଉଛୁ, ତଥାପି ସେ ପରିବାରେ ବି ଆଜ୍ଞା ପେଟ ପୋଷି ପାରୁନୁ, ଲସ୍ ଦେଖାଉଛି। ବଡ଼ ସଂଘ ମାର୍କେଟରେ, ମଙ୍ଗଳାହାଟ ମାର୍କେଟ, ହାଟରୁ ଦେଖିକି ନେଉଛୁ। ଆଉ ପରିବା ଯେଉଁ ଭଳିଆ ଜାଦା ରେଟ୍ ହେଲାଣି, ପାଣି ପଶିକି, ତଥାପି ଆଉ ବିକି ବି ହେଉନି। ଯେଉଁ ଭଳିଆ ରେଟ୍, ଲୋକ ଖାଇବାକୁ ବି ଅମଙ୍ଗ। ଆଉ ପଟ୍ଟଚିତ୍ର ଏଇନା ହେବ କି ନ ହେବ କହିପାରିବୁନୁ। ସରକାର ଯାହା ନିର୍ଦ୍ଦେଶ ଦେବେ ତାହା ହେବ। କରିବୁ, ଲାଇନ୍ ଲେବୁଲ୍ ଭଲ ଆସିଲେ କରିବୁ, କରିବୁନୁ କାହିଁକି? ହଁ, ପଟ୍ଟଚିତ୍ର 5, 7, 8 ବର୍ଷ ହେଲା କରିଛି। ଯାହା ପଇଲା ତାହା କରିବୁ ଆଜ୍ଞା। ଆଉ ଚିତ୍ର ଅଙ୍କନ ତ ଆଉ କରୋନା ଯୋଗୁଁ ପେଟ ପୋଡ଼ିଯାଉଛି, ପେଟ ତ ଜଳି ଯାଉଛି। ଆଉ କୁଆଡ଼େ ବିଚଳିତ ହେଇକି ପଳେଇବାକୁ ବି ମନ। ଆଉ ପୋଟଳ, ବାଇଗଣ, ଟମାଟୋ ଯାହା ବି ନେଲେ ରେଟ୍ ଅଧିକ, ଲୋକ ଅମଙ୍ଗ ହେଉଛନ୍ତି। କେତେ ବି ଫେରେଇକି ଆଣିଛି। ଶାଗ ନେଇଥିଲି 50 ବିଡ଼ା ଲସ୍। ସରକାରଙ୍କ ଦାବି, ଆମେ ଚଳିବୁ କେମିତି? ସରକାର ଆମକୁ ବାଟ ଦେବେ କେମିତି? ବାଟ ଦେଲେ ତ ଆମେ ଉପକୃତ ହେବୁ ନା।
ଆମର ବ୍ୟବସାୟ ହେଲା ଯାତ୍ରୀପଟି ଚିତ୍ର କରିବା। ବାପା ଯାତ୍ରୀପଟି ଏଇ ଯେଉଁ ଆମେ ପୁରୀ ମନ୍ଦିର କରୁଛୁ, ତା ନାଁ ହେଲା ଯାତ୍ରୀପଟି।
କୋଉ ଯାତ୍ରୀପଟି?
ପୂର୍ବରୁ ତାର ସବୁ ଫର୍ମୁଲା ଅଲଗା ଥିଲା। ତାପରେ ମୁଁ ଜଗନ୍ନାଥ ମାଧ୍ୟମରେ, ଜଗନ୍ନାଥ ମହାପ୍ରଭୁ ଆମର ଯେଉଁ ଗୁରୁ ଥିଲେ ରଘୁନାଥ, ତାଙ୍କଠୁ ଶିଖିଥିଲି। ଆଉ ଆମର ଏଇଟା ପରମ୍ପରା କାମ, ବାପାଙ୍କଠୁ ମୁଁ ଏଇଟା ଶିଖିକି ବର୍ତ୍ତମାନ ଯାତ୍ରୀପଟିର ମୂଳଦୁଆକୁ ବର୍ତ୍ତମାନ ବଞ୍ଚେଇ ରଖିଛି। ଆଉ ଏଇ ଯେଉଁ ବର୍ତ୍ତମାନ ପଟ୍ଟଚିତ୍ର କେଉଁ ଭଳିଆ ଚଳିଲା ଭଳିଆ କିଛି ନାହିଁ, କାରଣ ଏଣିକି ଆମେ ଚାଷବାସ କରିବାକୁ ବାଧ୍ୟ ଯିବୁ। କାରଣ ଯେଉଁ ଫନି ଥିଲା, ଫନି ପରେ କରୋନା ଆସିକି ପହଞ୍ଚିଲା, ବାହାର ଗେଷ୍ଟ କେହି ଆସୁନାହାନ୍ତି, କେହି ନେଉନାହାନ୍ତି। ବର୍ତ୍ତମାନ ଯାହା ବି କାମ କରୁଛୁ ଷ୍ଟକ୍ ରଖୁଛୁ, କେବଳ ଚଳିବୁ କେମିତି। ସରକାର ଯାହା ଅନୁଦାନ କରୁଥିଲେ ଆମକୁ ଦୁଇଥର ଖଣ୍ଡେ କରିଛନ୍ତି, ଗୁଜୁରାଣ ସିନା ମେଣ୍ଟିଲା, କିନ୍ତୁ ଚଳିବୁ କି ପ୍ରକାର? ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ସବୁ ଏଇଭଳିଆ ଅଛୁ। ଆଉ ସରକାରଙ୍କର କ'ଣ ଅନୁଦାନରେ ଖାଲି ଖାଇଦେବୁ, ଔଷଧପତ୍ର ଭଲ ମନ୍ଦ ଏମାନେ ତ କିଛି ଆମେ ପାଇପାରିବୁନୁ। ଏଇଭଳିଆ ଅସୁବିଧାରେ ବର୍ତ୍ତମାନ ଅଛୁ ଆମେ। ଆଉ ଦୈନନ୍ଦିନ ଜୀବନରେ ବର୍ତ୍ତମାନ କାହିଁ ତ ଚାଷ କରିବୁ, ନଚେତ ତ କେଉଁଠି ପରିବାପତ୍ର କିଣିକି ନେଇକି ବିକିକି ବଞ୍ଚିବୁ, ଆଉ କ'ଣ କରିବୁ? ଆଉ ଉପାୟ କିଛି ନାହିଁ। ଚିତ୍ରକାର ଲୋକ ସିଏ ବା ହଳ କରିବା ବହୁତ ତାଙ୍କ ପାଖରେ କଷ୍ଟ, ସିଏ ବି ଅନ୍ୟ ହାର୍ଡ଼ କାମ କିଛି କରିପାରିବେନି। କ'ଣ କରିବୁ ଆଉ, ପିଲା ଛୁଆ ନେଇକି ଚଳୁଛୁ ଏଇଭଳିଆ ଅସୁବିଧାରେ ବର୍ତ୍ତମାନ। ସେଇଟା ତ ବହୁ ଅସୁବିଧା। ବର୍ତ୍ତମାନ କି ପ୍ରକାର ଚଳିବୁ? ବର୍ତ୍ତମାନ ପଇସା ପାଖରେ ନାହିଁ, ଇନକମ୍ ନାହିଁ। ଅଠା ତ ବର୍ତ୍ତମାନ ମିଳିବା ବହୁ କଷ୍ଟ ହେଉଛି, ଗଛ ସବୁ ଭାଙ୍ଗିଗଲା, କଇଁଥ ଗଛ। ଅଠାଟା ହେଉଛି ନିହାତି, ରଙ୍ଗ ପାଇଁ ଅଠା ନିହାତି ଦରକାର। ବର୍ତ୍ତମାନ ଅଠା ନାହିଁ, ପଇସା ନାହିଁ, ଚଳିବା ବହୁ କଷ୍ଟ ହେଉଛି। କ'ଣ କରିବୁ, କେମିତି କ'ଣ କରିବୁ? ସରକାର ଅନୁଦାନ କ'ଣ ଅଳ୍ପ ଦୁଇଟା ଚାଉଳ ଡାଲି ଦେଇଦେଲେ ସେଇଥିରେ କ'ଣ ଗୁଜୁରାଣ ମେଣ୍ଟି ଯାଉଛି? ସିଏ ସେଇ ଫନି ଟାଇମ୍ରେ ଟିକେ ଦେଇଥିଲେ, କରୋନା ଟାଇମ୍ ଟିକେ ଦେଇଥିଲେ, ଆଉ କିଛି ନାହିଁ। ସେପଟେ ଆଜ୍ଞା ବାହାରୁ ଯେଉଁ ଟୁରିଷ୍ଟ ଆସନ୍ତି ସେମାନେ ନିଅନ୍ତି। ତାର ଅଛି 500 ଟଙ୍କାଠୁ ଉପରକୁ ଆଜ୍ଞା ରେଟ୍ ଅଛି। ତାର ସାଇଜ୍ ଅଛି 18 12ଠୁ 5 ଫୁଟ ପର୍ଯ୍ୟନ୍ତ ଅଛି, 4 2.5 ଅଛି, 3 2 ଅଛି, 18 12 ଅଛି। ମ୍ୟୁଜିୟମ୍ ବାଲା ତ ନେଉନାହାନ୍ତି, ବାହାର ଟୁରିଷ୍ଟ ଯେଉଁ ଆସନ୍ତି ଗେଷ୍ଟ, ତାଙ୍କ ଘର ପାଇଁ ସେମାନେ ସବୁ ନିଅନ୍ତି। ତାପରେ ଆମର ଯେଉଁ ଯାତ୍ରୀପଟି ଉପରେ ବେଶୀ ହାଇଲାଇଟ୍ ନାହିଁ। ଯେଉଁମାନେ ପୁରୁଣା ଲୋକ, ହଁ, ଯେଉଁମାନେ ଜାଣିଛନ୍ତି ପୁରୁଣା ପଟ୍ଟଚିତ୍ରଟି, ସେମାନେ ହିଁ ଆମଠୁ ନିଅନ୍ତି। ଆଉ ଆଜିକାଲି କୃଷ୍ଣଲୀଳା ରାମାୟଣ ତ ହାଉ ଯାଉ ବହୁତ ଲୋକ କରୁଛନ୍ତି, ସେମାନଙ୍କ ଘରେ ଯାଇକି ଦେଖୁଛନ୍ତି, ନେଉଛନ୍ତି। ଆମ ପାଖକୁ ଯିଏ ଆସିଲା ଖଣ୍ଡେ ଅଧେ ଦେଖିଲା, ନେଲା। ଆଉ ସରକାର ଯଦି ଏଇ ଯାତ୍ରୀପଟିଟାକୁ ଯଦି ହାଇଲାଇଟ୍ କରନ୍ତେ ଯାହା ହୁଅନ୍ତା, ତା ମଧ୍ୟ ସରକାର ଆ ପାଇଁ କିଛି ହାଇଲାଇଟ୍ ନାହିଁ ଆଙ୍କର। ଯାତ୍ରୀପଟିଟା ପ୍ରଥମ ମୂଳଦୁଆ ବୋଲି ପଟ୍ଟଚିତ୍ରର, ସେଇଟାକୁ ମଧ୍ୟ କେହି ଜାଣୁନାହାନ୍ତି। ସବୁ ତ ପଟ୍ଟଚିତ୍ର, ସବୁ ପଟ୍ଟଚିତ୍ର, ସବୁ ତ ଫିନିସିଂ କାମ କରୁଛନ୍ତି, କିନ୍ତୁ ସେଇ ମୋଟା କାମର, ସେଇ ପୁରୁଣା ଶୈଳୀର, ସେଇ ପୁରୁଣା ଢାଞ୍ଚାର ପୁରୁଣା ରଙ୍ଗଟାକୁ ଲୋକ ଯିଏ ଜାଣୁଛନ୍ତି ତାକୁ ହିଁ ସେମାନେ ପସନ୍ଦ କରୁଛନ୍ତି। ଆପଣ ଆସିଲେ ବର୍ତ୍ତମାନ ଦେଖିଲେ, ବହୁତ ଲୋକଙ୍କୁ ତ ଦେଖିଥିବେ, କିନ୍ତୁ ଆମ ଘରେ ଦେଖିଲେ ଆମ ଧାରା ଗୋଟେ ଅଲଗା, ଆମ ସିଷ୍ଟମ୍ ଅଲଗା, ଆଉ ଆମର ରଙ୍ଗର ଶୈଳୀ ଅଲଗା ଆଜ୍ଞା। ସେଇଟା ବୁଡ଼ିଯିବ ତ ଧୀରେ ଧୀରେ। ବର୍ତ୍ତମାନ ବାପା କାମ କରୁଥିଲେ, ବାପାଙ୍କ ପରେ ଯଦି ମୁଁ ନ କରିଥାନ୍ତି ଏ କାମଟା, ବର୍ତ୍ତମାନ ଯେଉଁ ପଟ୍ଟଚିତ୍ରର ପରମ୍ପରାଟା ଡୁବି ଯାଇଥାନ୍ତା। କିନ୍ତୁ ଏଇଟା ମଧ୍ୟ କେହି ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ଗୋଟେ ସାହାଯ୍ୟ କରନ୍ତା, ଆମେ କିଛି ପିଲାଙ୍କୁ ବସେଇକି ଏଇ ପୁରୁଣା ଶୈଳୀଟାକୁ ତାଙ୍କୁ ଦିଅନ୍ତୁ, ଏଇ ପୁରୁଣା କାମଟା ବଞ୍ଚେଇକି ରଖ।
ଆର୍ଟ କରୁଥିଲି ପଟ୍ଟଚିତ୍ର, ବର୍ଡ଼ରଟା କରୁଥିଲି। ବର୍ଡ଼ର ଦେହରେ ଯେଉଁ ଡାଳିଟା ବୁଲଉଥିଲି ପଟ୍ଟଚିତ୍ରର, ତା ଦେହରେ ନୂଆ ଷ୍ଟୋରି, କୃଷ୍ଣଲୀଳା, ରାମାୟଣ, ମହାଭାରତ, ଯାହାହେଲେ ଗୋଟେ ଷ୍ଟୋରି ବନେଇବୁ ତା ଦେହରେ, ଆଉ ଷ୍ଟୋରିଟା ବନେଇବୁ ତା ଦେହରେ। ଆଉ ବର୍ତ୍ତମାନ ଯେଉଁ ପ୍ରକାର 8 ମାସ ହେଲାଣି, ଯେଉଁ ଅବସ୍ଥା ଆମର ହେଲାଣି, ଆଉ ସେ ଅବସ୍ଥାକୁ ଆଉ ଭୁଲି ହେବନି। ଆଉ ବର୍ତ୍ତମାନ ଦିଲ୍ଲୀରୁ ଆସୁନାହାନ୍ତି, ବମ୍ବେରୁ ଆସୁନାହାନ୍ତି, କଲିକତାରୁ। କଲିକତା ତ ଆଗ ଆସିବା କଥା, ଆମ ପୁରୀକି ଆଗ କଲିକତାକୁ ପୁରୀକି ପର୍ଯ୍ୟଟକ ଆସିଲେ ତାପରେ ଆମ ଗାଁକୁ ଆସିବେ ସେମାନେ। ସେମାନେ ବି ଆଉ ଆସୁନାହାନ୍ତି। ବର୍ତ୍ତମାନ 8 ମାସ ଆମେ ପୁରା ବୁଡ଼ିଗଲାଣୁ। କେଜାଣି କ'ଣ ହେବ, ତା ଅବସ୍ଥା ନାହିଁ। ସରକାର ତ ୟା ପାଇଁ ଖାଲି ପ୍ୟାକେଟ୍ କ'ଣ ଖାଲି ଚାଉଳ ଡାଲି ଏହା ଦେଇଦେଲେ କ'ଣ ବଞ୍ଚିଯିବୁ ଆମେ? ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ପରିବା ଯେଉଁ ରେଟ୍ ହେଲାଣି, ଆମେ ବି କିଣିବା ଭାରି ମୁସ୍କିଲ ହେଇଗଲାଣି। ଆଉ ବର୍ତ୍ତମାନ କ'ଣ କରିବୁ ଆମେ? ଆଉ ଫରେନ୍ ଟୁରିଷ୍ଟ ଟୋଟାଲି ଆସୁନାହାନ୍ତି। ଦିଲ୍ଲୀରୁ ଆସୁନାହାନ୍ତି, ବମ୍ବେରୁ ଆସୁନାହାନ୍ତି, ଫରେନର୍ ତ କ'ଣ କରିବୁ? ଆମର ତ ବୃତ୍ତି ସେ, ଆଉ ଆମେ ବାଧ୍ୟ ହେଇକି ସେଇ କରିବୁ। ଆମେ କ'ଣ ଯାଇକି ମାଟି ହାଣିପାରିବୁ? ଆମେ କଳାକାର ଜଣେ, ଆଉ ତ ମାଟି ହାଣିପାରିବୁନି ନା। ଭବିଷ୍ୟତ ଚିନ୍ତା ଆଉ କ'ଣ କରିବୁ? ଖାଲି ବସିକି କାମ କରିବୁ, ଆଉ କ'ଣ କରିବୁ ଆମେ? ଷ୍ଟକ୍ ଯାହା ଅଛି ଛୋଟିଆ 18 12 ଏକା ରାମାୟଣ, କୃଷ୍ଣଲୀଳା ଏରା ସବୁ ଅଛି। 18 12ଠୁ ଧରିକିରି 2 3 ପର୍ଯ୍ୟନ୍ତ କାମ ଅଛି। ତାଳପତ୍ର ଅଛି, ମଠା ଅଛି। କେଜାଣି ସେ ଠାକୁର ଜଗନ୍ନାଥଙ୍କ ଯାହା ବରାଦ ହେବ, ଯେ ଫେରିଗଲା ତାହେଲେ ଆମର ଭାଗ୍ୟ ଫେରିବ, ନହେଲେ ନାହିଁ ଆମେ ଏମିତି ବୁଡ଼ିଯିବୁ ପୁରା। ପୂର୍ବ ଅବସ୍ଥାକୁ ଆମେ ଆସିଯିବୁ। ଅବସ୍ଥା ପୁରା ତ ବୁଡ଼ିଯିବ। ଗାଁ ତ ରଘୁରାଜ ପଟ୍ଟଚିତ୍ର ପାଇଁକା ପ୍ରସିଦ୍ଧ ଏ ଗାଁ। କେଳୁଚରଣ ମହାପାତ୍ର ଯେଉଁ ନୃତ୍ୟ ଗୁରୁ, ତାଙ୍କ ଯୋଗୁରୁ ପ୍ରସିଦ୍ଧ। ଜଗନ୍ନାଥ ମହାପାତ୍ର, ଏମିତି ବହୁତ ଆର୍ଟିଷ୍ଟଙ୍କ ଯୋଗୁରୁ ଆଜି ଏ ଗାଁ ପ୍ରସିଦ୍ଧ ହେଇଛି। ଅବସ୍ଥା ତ ଏଇଭଳିଆ 8 ମାସ ହେଲାଣି ଅବସ୍ଥା ପୁରା ବୁଡ଼ି ଯାଇଛି ପୁରା ଏଇନା। ଆଉ ଚଳିବୁ କେମିତି କାହିଁକି ସେଇଆ ଚିନ୍ତା କରୁଛୁ ସଦାବେଳେ ପାଇଁକା। ଆଗକୁ କ'ଣ ହେବ, ପଛକୁ କ'ଣ ହେବ ଭାବିପାରୁନୁ କିଛି।
ଏବେ ତ ବର୍ତ୍ତମାନ ସ୍ଥିତି ଅଛି, ଦିନ ଥିଲା, ସମୟ ବି ଥିଲା, ଏଇ ଦ୍ୱିପହର ସମୟରେ ମଧ୍ୟ ବହୁତ କଷ୍ଟମର ଏଠିକି ଆସନ୍ତି। ଦେଶ ବିଦେଶ ବହୁତ ବାହାର ଜାଗାରୁ ବି ଲୋକ ଆସନ୍ତି, ଏମିତି କଲିକତା ଲୋକ ବି ବହୁତ ଆସନ୍ତି, ବହୁତ ଗହଳି ଥାଏ। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍ ଆସିଯାଇଛି, କରୋନା ଏମିତି କାରିଗରମାନଙ୍କ ବେହାଲ କରିଦେଇଛି, ଯାହାକି ଗୋଟେ ବି ଟୁରିଷ୍ଟ ଦେଖା ନାହାନ୍ତି। ଏଇ ଦାଣ୍ଡ ଦିନେ ଥିଲା ବହୁତ ଜନଗହଳି ଥିଲା, ବର୍ତ୍ତମାନ ଦାଣ୍ଡ ଦେଖିବା ପାଇଁ ପୁରା ଖାଁ ଖାଁ ଖାଁ। ଆଉ ବର୍ତ୍ତମାନ ଆମେ କାମ କରୁଛୁ, ଯେହେତୁ ଆମେ ପଟ୍ଟଚିତ୍ର ଆର୍ଟିଷ୍ଟ, ଏଇ ରଘୁରାଜପୁର ଏଇ ପଟ୍ଟଚିତ୍ର ପାଇଁ ଫେମସ୍ ଥିଲା, ବର୍ତ୍ତମାନ ଫେମସ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଗହଳି ଚହଳି ସେଇଟା କିଛି ନାହିଁ, ପୁରା ନିସ୍ତବ୍ଧ ହେଇଯାଇଛି। ଯାହାକି ଆମେ ଭାବୁଛୁ ଯେ କାମ ଆମେ କରିବୁ ତ କାହାକୁ ଦେବୁ, ତ ଯାହା କାମ କରୁଛୁ ବର୍ତ୍ତମାନ ଷ୍ଟକ୍ କରୁଛୁ, କିନ୍ତୁ ଆଉ ତ ମାଟି ଖୋଳିବାକୁ ଯାଇପାରିବୁନି କି କୌଣସି ଅନ୍ୟ କାମ କରିପାରିବୁ ନାହିଁ। ଯେହେତୁ ଆମେ ହେଲୁ ଆର୍ଟିଷ୍ଟ, ସେଇ ଆର୍ଟିଷ୍ଟ କାମ ବର୍ତ୍ତମାନ ଘରେ ଚାଲିଛି। ତ ଷ୍ଟକ୍ କରିବା ପାଇଁ ଚେଷ୍ଟା କରୁଛି। ତ ଆଗକୁ ପଟ୍ଟଚିତ୍ର କରୁଥିଲି ଆଉ ପେପର ମାସ୍କ କାମ ଚାଲିଛି। ପଟ୍ଟଚିତ୍ର ରାମାୟଣ କରାହେଉଛି, କୃଷ୍ଣଲୀଳା ବର୍ତ୍ତମାନ କରାହେଉଛି, ଆଉ ପେପର ମାସ୍କ ତ ଯେକୌଣସି ଅର୍ଡ଼ର ଆସୁଛି ତାରି ଉପରେ କାମ ହେଉଛି। ଆଉ ଗୁଜୁରାଣ ତ ମେଣ୍ଟାଇବା ପାଇଁ ବହୁତ ଅସୁବିଧା ହେଉଛି, ଯେହେତୁ ମାର୍କେଟିଂ ନାହିଁ କି ସେତେ ବି ଅଧିକ ଅର୍ଡ଼ର ବି ନାହିଁ। ତ ଯାହା ଗୋଟେ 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 ହେଉଛି ତାରି ଭିତରେ ଆଡ଼ଜଷ୍ଟମେଣ୍ଟ କରାହେଉଛି, କିନ୍ତୁ ବହୁତ ଦୁର୍ଦିନ ଅବସ୍ଥାରେ ବର୍ତ୍ତମାନ ଗତି କରୁଛି। ସେମିତି ଆଶା ଲାଗୁନି, ଯେହେତୁ କଷ୍ଟମର ଆସୁନାହାନ୍ତି, 6 ମାସ ହେଲାଣି ଟୋଟାଲି ବନ୍ଦ ଅଛି, ତ ଆଶା ନାହିଁ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା ଯାହା ଥିବ।
ବାପାଙ୍କୁ ସାହାଯ୍ୟ କରୁଛି, ପଟ୍ଟଚିତ୍ର କରୁଛି ଯାତ୍ରୀପଟି, ଯାହାକି ଏବେ ଆଉ ନାହିଁ, ଲୋପ ପାଇଗଲାଣି। ଏହାକୁ ବଞ୍ଚେଇ ରଖିବା ପାଇଁ ଜାରି ରଖିଛୁ, ଦେଖାଯାଉ କ'ଣ ହେଉଛି। ଏହା ଜଗନ୍ନାଥଙ୍କ ମନ୍ଦିର ଷ୍ଟୋରିଟା ରହିଛି। ଦଶ ଅବତାର, କାଞ୍ଚି ଅଭିଯାନ, ରାମ ରାବଣ ଯୁଦ୍ଧ, ଆଉ ରାସ, ସାତବାୟା ମାଙ୍କଡ଼, ଅନନ୍ତ ଶୟନ, ଯାତ୍ରୀ ଦର୍ଶନ, ଏସବୁ ରହିଛି। ନାଇଁ, 8 ମାସ ହେଲାଣି ଯାତ୍ରୀମାନେ ଆସୁନାହାନ୍ତି କେହି ବାହାରୁ। କରୋନା ପାଇଁ କେହି ଆସିପାରୁନାହାନ୍ତି।
କେବେ ଆସିବେ ବୋଲି ଭାବୁଛ?
ସେଇଟା ତ ଆମେ ଜାଣିନୁ ବି, ଭାବୁଛୁ ଦେଖାଯାଉ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟରୁ କିଛି ସୁରକ୍ଷା ଯଦି ମିଳିବ। ନାଇଁ, ବାହାରୁ ଯାହା ଟୁରିଷ୍ଟ ମାନେ ଅଛନ୍ତି ସେମାନେ ହିଁ କିଣିକି ନିଅନ୍ତି। ହଁ, ଆଶା ତ ରଖିଛୁ କରୋନା ହଟିବ, ପୁଣି ଥରେ ଆମର ଯାତ୍ରୀ ଆସିବେ, ପଟ୍ଟଚିତ୍ର ବିକ୍ରି ହେବ। କିଛି ବି ବିକ୍ରି ହେଉନି, ଖାଲି ଘରେ କରିକି ରଖିବା କଥା କାମ। ସରକାରଙ୍କୁ ଆମେ ନିବେଦନ କରୁଛୁ କି ପୁଣି ଥରେ ଏ କାମ କେମିତି ବିକ୍ରି ହେବ ସେଥିପାଇଁ କିଛି ଆଖି ପକାନ୍ତୁ।
ବର୍ତ୍ତମାନ ନିକଟ ଅତୀତରେ କଲେକ୍ଟର ଆଉ ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ ବି ସେଇଠି ଯାଇଥିଲେ। ୟା ବୁଲିଲା ପରେ ଗୋଟେ ଟେଣ୍ଟାଟିଭଲି ସେହି ଗାଁ ଆଉ ତା'ର ନିକଟବର୍ତ୍ତୀ ଯେତେ ଗାଁ ଗୁଡ଼ାକ ଅଛି ସେଇ ଗାଁକୁ ନେଇକରି ବର୍ତ୍ତମାନ ଚିନ୍ତା କରାଯାଇଛି, ଏଇ ଯେଉଁ ପ୍ୟାଣ୍ଡେମିକ୍ କଣ୍ଡିସନ୍ ଅଛି, ଏ ପ୍ୟାଣ୍ଡେମିକ୍ କଣ୍ଡିସନରେ କେମିତି ସାହାଯ୍ୟ କରାହେଇପାରିବ। ପାର୍ଟିକୁଲାରଲି ରଘୁରାଜପୁର କଥାରେ ଯେତେବେଳେ ଆରମ୍ଭ କରାହେଇଛି, ସେଇଥିରେ ଟୋଟାଲ ଯାହା ସର୍ଭେ ହେଇଥିଲା, କଲେକ୍ଟର ଘର ଟୁ ଘର ବୁଲିକିରି ପ୍ରାୟ ସବୁ ଘର ଦେଖିଦେଇଛନ୍ତି। ସେଇଟା ଦେଖିଲା ପରେ ଡିସାଇଡ଼୍ କରାଯାଇଛି ସେମାନଙ୍କୁ ଯାହା ଯାହା ଯେଉଁମାନେ ଓମେନ୍ ହେଡ଼େଡ଼ ଫ୍ୟାମିଲି ଅଛନ୍ତି, ସେଇ ଓମେନ୍ ହେଡ଼େଡ଼ ଫ୍ୟାମିଲିମାନଙ୍କୁ କେମିତି ସାହାଯ୍ୟ କରିହେବ। ଗୋଟେ ସ୍କିମ୍ ଯେଉଁଟା ଆମ ପୁରୀ ଜିଲ୍ଲା ପାଇଁ ହେଇଛି, ମା ସ୍କିମ୍, ମା ସ୍କିମ୍ରେ ସେମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚିନ୍ତା କରାହେଇଛି। ତା ବାଦେ ଯେଉଁମାନେ ମେଡ଼ିସିନ୍ସ ବା ମେଡ଼ିକାଲି ବହୁତ ମେଡ଼ିସିନ୍ସ ଖାଉଛନ୍ତି, ସେମାନଙ୍କୁ ଚିନ୍ତା କରାଯାଇଛି ସେଇ କଲେକ୍ଟରେଟ୍ ତରଫରୁ ଗୋଟେ ଚିଫ୍ ମିନିଷ୍ଟର ଫଣ୍ଡରୁ କିଛି ଗୋଟେ ଦିଆହେଇପାରିବ। ତା ବାଦେ ଅନ୍ୟମାନେ ଯେଉଁମାନଙ୍କର ଘର ନାହିଁ, ସେମାନଙ୍କର ଘର କଥା ବର୍ତ୍ତମାନ ବି ଦିଆହେଇପାରିବ। ୱାର୍କସେଡ୍ କମ୍ ହାଉସିଂ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ସେମାନଙ୍କୁ ଟଚ୍ କରିବା ପାଇଁ ଚିନ୍ତା କର। ଇଏ ହେଲା ମାନେ ଟୋଟାଲର କଥା ନେଇକରି ଚିନ୍ତା କରାଯାଇଛି। ଆଉ ସେମାନଙ୍କର ମାର୍କେଟିଂ କଥା ନେଇକରି ବର୍ତ୍ତମାନ ଯେହେତୁ ଚିନ୍ତା କରାଯାଇଛି, ସେମାନଙ୍କର ମାର୍କେଟିଂ ନେଇକରି ବି DC handicraft ସହିତ ଗୋଟେ ଚିନ୍ତା କରିକିରି ସେଇଦିନ ଗୋଟେ ୱାର୍କସପ୍ କରାଗଲା ଯେ ସେମାନେ ଯେମିତି ଆମାଜନ୍, ଫ୍ଲିପକାର୍ଟ ଯେମିତି ମାର୍କେଟିଂ ନେଟୱାର୍କିଂ ଯେଉଁ ବିଜନେସ୍ ଅଛି, ସେ ବିଜନେସ୍ ସହିତ ସେମାନଙ୍କୁ ମିଶାଇ ଦିଆଯିବ। ତା ଅର୍ଥ ମାନେ ସେମାନେ ଏଇଠି ଯାହା ପ୍ରଡ଼କ୍ଟ ହେଉଛି, ଇଣ୍ଟରନ୍ୟାସନାଲି ଯେମିତି ମାର୍କେଟିଂ ହେଇପାରିବ, ଏଇଟା ପାଇଁ ବର୍ତ୍ତମାନ ଆରମ୍ଭ କରାହେଇଛି। ତା ପାଇଁ ଷ୍ଟେପ୍ ନିଆ ହେଇକରି ଗୋଟେ ୱାର୍କସପ୍ ବି ଅଲରେଡ଼ି କରାହେଇଗଲାଣି। ତାର ବର୍ତ୍ତମାନ ପ୍ରଡ଼କ୍ସନ୍ ପାଇଁ ବୋଲିକିରି ଚିନ୍ତା କରାଯାଉଛି। ଯଦି ବା ସେମାନଙ୍କର ବର୍ତ୍ତମାନ ଆର୍ଥିକ ପରିସ୍ଥିତି ବି ବର୍ତ୍ତମାନ ଦିନକୁ ଦିନ ଖରାପ ହେଇକରି ଯାଉଛି, ସେମାନଙ୍କୁ ଚିନ୍ତା କରାହେଇଛି କିଛି ଲୋନ୍ରେ ସେମାନଙ୍କୁ ଇନକ୍ଲୁଡ଼ କରାଯିବ, ଯେଉଁଥିରେ ଲୋନ୍ ନେଇକରି ସେମାନଙ୍କର କମ୍ ସେ କମ୍ କାମ ଆରମ୍ଭ କରି ଚାଲିଥିବ ସେମାନଙ୍କର। ଆଉ ତା ଭିତରେ ବର୍ତ୍ତମାନ ମୁଁ ଯେମିତି କହିଲି, ଆମାଜନ୍ ଆଉ ଫ୍ଲିପକାର୍ଟ ଯେଉଁ ନେଟୱାର୍କିଂ କମ୍ପାନୀ ଅଛି, ସେ ନେଟୱାର୍କିଂ କମ୍ପାନୀମାନଙ୍କ ସହିତ ସେମାନଙ୍କୁ ଟାଇ ଅପ୍ କରାଯିବା ପାଇଁ ଚିନ୍ତା। ଆଜ୍ଞା ନାଇଁ, ରେଜିଷ୍ଟ୍ରେସନ୍ କରିବା ପାଇଁ ବି ସେଇଦିନ କୁହାହେଇଛି। କ'ଣ କ'ଣ କାଗଜ ସେମାନେ ବାହାର କରୁଛନ୍ତି, ରେଡ଼ି କରୁଛନ୍ତି, ସେଇଟା ବର୍ତ୍ତମାନ ରେଡ଼ି ହେଇଗଲେ 2-3 ଦିନ ଭିତରେ ବୋଧେ ଟେଣ୍ଟାଟିଭଲି ସେମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଆମାଜନରେ ଇମିଡ଼ିଏଟଲି ଆରମ୍ଭ ହେବ। ତାଙ୍କର ପଟ୍ଟଚିତ୍ର ଗୁଡ଼ାକ ଯାହା ଯାହା ସେମାନେ କରୁଛନ୍ତି, ସେଇ ପଟ୍ଟଚିତ୍ର ଗୁଡ଼ାକ ସେମାନେ ସାଇଟ୍ରେ ଦେବେ। ସେଗୁଡ଼ାକ ମାର୍କେଟିଂ, ତାଙ୍କର ପ୍ରାଇସ୍ ଫିକ୍ସ କରାହେବ। ଲୋନ୍ର ସୁଧ ତ ବର୍ତ୍ତମାନ ମାନେ ଆମର ଯେଉଁ ସ୍କିମ୍ ଅଛି, ଦୁଇଟା ସ୍କିମ୍ ଅଛି। ଶିଳ୍ପୀ ଉନ୍ନତି ଯୋଜନା କହି ଗୋଟେ ସ୍କିମ୍ ଅଛି, ଆଉ ଗୋଟେ PMEGP କହିକିରି ଦୁଇଟା ସ୍କିମ୍ ଅଛି। ଆଉ ଶିଳ୍ପୀ ଉନ୍ନତି ଯୋଜନା କିମ୍ବା PMEGP, ଯାହା ବ୍ୟାଙ୍କର ଋଣ ଅଛି ସେଇଆ କଥା, କିନ୍ତୁ ସେମାନଙ୍କୁ 20%, ମାନେ ଶିଳ୍ପୀ ଉନ୍ନତି ଯୋଜନାରେ 20% ତାର ଛାଡ଼ ପାଇବେ। ଆଉ ଯେଉଁଟା PMEGP scheme ଅଛି, ସେଇଟା 25 to 35% ପର୍ଯ୍ୟନ୍ତ ଛାଡ଼ ଅଛି। ସେଇଥିରେ ସେମାନେ ନିଜର ଆରମ୍ଭ କରିପାରିବେ।